ଏ ମେରେ ୱତନ କେ ଲୋଗୋ, ଏହି ଗୀତଟିକୁ ଗାଇ ନେହେରୁଙ୍କୁ କନ୍ଦାଇଥିଲେ ଲତା ମଙ୍ଗେସକର। ଜାଣନ୍ତୁ ଏହା ପଛରେ ରହିଛି ଏକ ବଡ଼ କାହାଣୀ ଏବଂ ସେଇ କାହାଣୀଟି କ'ଣ ଥିଲା ଆଜି ଆମେ ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛୁ। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଭାରତର ଦେଶଭକ୍ତି ଗୀତ ଏ ମେରେ ବତନ କେ ଲୋଗୋ ଅପେକ୍ଷା ବୋଧହୁଏ ଅନ୍ୟ କୌଣସି ଗୀତ ଏତେ ପ୍ରସିଦ୍ଧ ନୁହେଁ। ବହୁତ କମ୍ ଲୋକ ଜାଣନ୍ତି ଯେ ପ୍ରଥମେ ଲତା ମଙ୍ଗେସକର ଏହି ଗୀତ ଗାଇବାକୁ ପ୍ରସ୍ତୁତ ନଥିଲେ। ବହୁତ ମନାଇବା ପରେ ସେ ଏହି ଗୀତ ଗାଇଥିଲେ। ଲତା ଦିଦି ପ୍ରଥମେ ତାଙ୍କ ସାନ ଭଉଣୀ ଆଶାଙ୍କ ସହ ଏହି ଗୀତ ଗାଇବାକୁ ଚାହୁଁଥିଲେ, କିନ୍ତୁ ସେ ଠିକ୍ ସମୟରେ ପହଞ୍ଚି ପାରିନଥିଲେ। ପରେ ଲତା ମଙ୍ଗେସକରଙ୍କୁ କୌଣସି ପ୍ରକାରେ ଦିଲ୍ଲୀ ଅଣାଯାଇଥିଲା ଏବଂ ଏହି ଗୀତ ଶୁଣି ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ସମେତ ସମଗ୍ର ଦେଶବାସୀଙ୍କ ଆଖିରେ ଲୁହ ଆସିଯାଇଥିଲା। ଯଦିଓ ଲତା ଦିଦି ସେତେବେଳେ ଜାଣିନଥିଲେ ଯେ ଏହି ଗୀତ ଏତେ ପ୍ରସିଦ୍ଧ ହେବ ଯେ ଏହା ଭାରତ ଇତିହାସରେ ସବୁଠାରୁ ପ୍ରସିଦ୍ଧ ଦେଶଭକ୍ତି ଗୀତରେ ପରିଣତ ହେବ। ଏହି ଗୀତ ଲେଖାଯିବାଠାରୁ ଆରମ୍ଭ କରି ଜବାହରଲାଲ ନେହେରୁଙ୍କ ଆଖିରେ ଲୁହ ଆସିବା ପର୍ଯ୍ୟନ୍ତ ଏହାର କାହାଣୀ ଅତ୍ୟନ୍ତ ରୋଚକ ରହିଛି। ବାସ୍ତବରେ 1962 ଯୁଦ୍ଧରେ ଆମେ ଚୀନ ଦ୍ୱାରା ଖରାପ ଭାବରେ ପରାସ୍ତ ହୋଇଥିଲୁ। ଆମର ହଜାର ହଜାର ସୈନିକ ଶହୀଦ ହୋଇଥିଲେ। ଏହାଦ୍ୱାରା ଦେଶର ଆତ୍ମବିଶ୍ୱାସ ଗଭୀର ଆଘାତ ଲାଗିଥିଲା। ଏଥିସହ କବି ପ୍ରଦୀପଙ୍କ ମନକୁ ଆସିଲା ଯେ ମୁଁ ଏପରି କିଛି ଲେଖିବି ଯାହା ଦେଶର ଆତ୍ମବିଶ୍ୱାସକୁ ଉଜ୍ଜୀବିତ କରିବ। ଏହାପରେ ଏହି ଗୀତର ଜନ୍ମ ହୋଇଥିଲା। କବି ପ୍ରଦୀପଙ୍କ ଝିଅ ପୁସ୍ତକ ଅନୁଯାୟୀ କବି ପ୍ରଦୀପ ମୁମ୍ବାଇର ମହିମ ବେଳାଭୂମିରେ ବୁଲୁଥିଲେ। ତାପରେ ତାଙ୍କ ମନରେ ଏକ ଶବ୍ଦ ଝଲସି ଉଠିଥିଲା। ସେ ତାଙ୍କ ସାଥୀଙ୍କଠାରୁ କଲମ ଏବଂ କାଗଜ ମାଗିଥିଲେ ଏବଂ ଏହି ଦିନ ଏହି କାଗଜରେ ମହାନ ଗୀତର ଜନ୍ମ ହୋଇଥିଲା, ଯାହା ଦେଶର ସମସ୍ତଙ୍କୁ କନ୍ଦାଇ ଦେଇଥିଲା। ଯେତେବେଳେ ପ୍ରଦୀପ ଏହି ଗୀତ ଗାଇବା ପାଇଁ ଲତା ମଙ୍ଗେସକରଙ୍କୁ ପ୍ରସ୍ତାବ ଦେଇଥିଲେ, ସେତେବେଳେ ସେ ଏହାକୁ ମନା କରିଥିଲେ। ଏହାର କାରଣ ଥିଲା ଯେ ତାଙ୍କ ପାଖରେ ସମୟ ନଥିଲା, ଯାହାଫଳରେ ସେ ଏହି ଗୀତର ରିହର୍ସାଲ କରିପାରିବେ ବୋଲି। 1963 ସ୍ୱାଧୀନତା ଦିବସ ପାଳନ ଅବସରରେ ଏହି ଗୀତଟି ପ୍ରଥମ ଗାନ କରାଯାଇଥିଲା। ବହୁ ପରିଶ୍ରମ ପରେ ଲତା ମଙ୍ଗେସକର ଏକାକୀ ଏହି ଗୀତ ଗାଇବା ପାଇଁ ଦିଲ୍ଲୀକୁ ଆସିଥିଲେ। ଏହି ଗୀତର ରଚନା କରିଥିଲେ ଶ୍ରୀରାମଚନ୍ଦ୍ର। ଦିଲ୍ଲୀରେ ଏହି ସମାରୋହ ଅନୁଷ୍ଠିତ ହେବାକୁ ଯାଉଥିବା ଷ୍ଟାଡିୟମରେ ରାଷ୍ଟ୍ରପତି ସର୍ବପଲ୍ଲୀ ରାଧାକ୍ରିଷ୍ଣନ, ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଏବଂ ତାଙ୍କ ଝିଅ ଇନ୍ଦିରା ଗାନ୍ଧୀ ମଧ୍ୟ ସାମିଲ ହୋଇଥିଲେ। ଏହା ବ୍ୟତୀତ ଦିଲୀପ କୁମାର, ରାଜ କପୁର, ମେହବୁବ ଖାନ, ଶଙ୍କର ଜୟକିଶନ, ମଦନ ମୋହନଙ୍କ ସମେତ ବହୁତ ବଡ଼ ବ୍ୟକ୍ତିଙ୍କୁ ନିମନ୍ତ୍ରଣ କରାଯାଇଥିଲା। ସେନାର ସୈନିକମାନଙ୍କ ପାଇଁ ପାଣ୍ଠି ସଂଗ୍ରହ ପାଇଁ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏତେ ବଡ଼ ଲୋକଙ୍କ ସାମ୍ନାରେ ଗୀତ ଗାଇବା ପୂର୍ବରୁ ଲତା ଦିଦି ଟିକେ ନର୍ଭସ୍ ଥିଲେ। ଲତା ଦିଦି ଥରେ ଏକ ସାକ୍ଷାତକାରରେ କହିଲେ, ମୁଁ ଚକାଚକ ଭରା ଷ୍ଟାଡିୟମରେ ଭଜନ ଆଲ୍ଲାହ ତେରେ ନାମ ଏବଂ ତାପରେ ଏ ମେରେ ବତନ କେ ଲୋଗୋ ଗାଇଥିଲି। ମୋର ଗୀତ ଗାଇ ସାରିବା ପରେ ମୁଁ ବହୁତ ଆରାମ ଅନୁଭବ କଲି। ଏହାପରେ ମୁଁ ବ୍ୟାକ୍ ଷ୍ଟେଜକୁ ଗଲି ଏବଂ ମୁଁ ଏକ କପ୍ କଫି ମଧ୍ୟ ପିଇଥିଲି। ଲତା ଦିଦି କୁହନ୍ତି, ମୁଁ ଜାଣିନଥିଲି ଯେ ଏହି ଗୀତରେ ଦର୍ଶକ ବହୁତ ପ୍ରଭାବିତ। କିଛି ସମୟ ପରେ ମେହବୁବ ଖାନ ମୋ ପାଖକୁ ଆସି କହିଲେ, ଆସ, ପଣ୍ଡିତ ଜବାହରଲାଲ ନେହେରୁ ଆପଣଙ୍କୁ ଡାକୁଛନ୍ତି। ତେବେ ପରେ ମେହବୁବ ମୋତେ ସେମାନଙ୍କ ପାଖକୁ ନେଇଗଲେ। ଲତା ଦିଦି କହିଛନ୍ତି, ପଣ୍ଡିତଜୀଙ୍କ ସମେତ ସମସ୍ତେ ଠିଆ ହୋଇ ମୋତେ ଅଭିନନ୍ଦନ ଜଣାଉଥିଲେ। ଏକଥା ଶୁଣି ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ସେ ମୋତେ କହିଥିଲେ, ବହୁତ ଭଲ। ମୋ ଆଖିରୁ ଲୁହ ଆସିଗଲା। ଯେତେବେଳେ ମୁଁ ମୁମ୍ବାଇ ଫେରିଥିଲି, ସେତେବେଳେ ମୋର କୌଣସି ଧାରଣା ନଥିଲା ଯେ ଏହି ଗୀତ ଏତେ ଲୋକପ୍ରିୟ ହେବ। ଲତା କୁହନ୍ତି, ଯଦିଓ କବି ପ୍ରଦୀପ ମୋତେ ଦେଖିବା ପାଇଁ କହିଥିଲେ ଯେ ଏହି ଗୀତ ଏତେ ଲୋକପ୍ରିୟ ହେବ ଯେ ଆପଣ ଏହାକୁ କଳ୍ପନା ମଧ୍ୟ କରିପାରିବେ ନାହିଁ। ସମାରୋହରେ ଗୀତ ଗାଇବା ପରେ ଗୀତର ମାଷ୍ଟର ଟେପ୍ ଭି ଭି ଭାରତୀଙ୍କ ଷ୍ଟେସନକୁ ନିଆଯାଇଥିଲା ଏବଂ ରେକର୍ଡ ସମୟରେ HMV ରେକର୍ଡରେ ତିଆରି କରି ଏହାକୁ ବଜାରକୁ ଅଣାଯାଇଥିଲା। ଦେଖୁ ଦେଖୁ ଏହି ଗୀତଟି ଭାରତର ଏକ ପ୍ରକାର ଆବାଜ ହୋଇଗଲା। ଏହିଭଳି ଭାବରେ ଥିଲା କାହାଣୀ ଲତା ମଙ୍ଗେସକରଙ୍କର ଏହି ଗୀତ ଏ ମେରେ ବତନ କେ ଲୋଗୋ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ କିଭଳି ଲାଗିଲା। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ମୁଁ ରହିଲି, ନମସ୍କାର।